ନିଜର ହକ୍ ପାଇଁ ପୁଣି ଧାରଣାରେ ବସିଲେ ନିଜର ପ୍ରେମିକ ଘର ଆଗରେ। ବ୍ରହ୍ମପୁରର ବଡ଼ବଜାରରେ ଥିବା ପ୍ରେମିକର ଘର ଆଗରେ ପୁଣି ଧାରଣାରେ ବସିଛନ୍ତି ଦୀପିକା ନିଜର ହକ୍ ପାଇଁ। ଗତ ବର୍ଷେ ତଳେ ହିଁ ସେ ବସିଥିଲେ, 6 ମାସ ବିତି ଯାଇଥିଲା। 6 ମାସ ପର୍ଯ୍ୟନ୍ତ ବିତିଥିଲେ ମଧ୍ୟ କୌଣସି ତାଙ୍କୁ ଫଳ ମିଳିନଥିଲା। ବର୍ଷେ ପର୍ଯ୍ୟନ୍ତ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। କୋର୍ଟ ବର୍ତ୍ତମାନ କୌଣସି ତାଙ୍କୁ ତାଙ୍କର ଯେତିକି ହକ୍ ସେ ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି, କୌଣସି ନ୍ୟାୟ ମିଳିନାହିଁ। ଯେଉଁଥିପାଇଁ ବର୍ତ୍ତମାନ ପୁଣି ଥରେ ବ୍ୟାକ୍ କରିଛନ୍ତି ଦୀପିକା। ପୁଣି ଘର ସାମ୍ନାରେ, ନିଜ ଶ୍ୱଶୁର ଘର ସାମ୍ନାରେ ହିଁ ପୁଣି ଧାରଣାରେ ବସିଛନ୍ତି। ଆଉ ଧାରଣା ବେଳେ ଫଟୋ ଆପଣ ଦେଖିପାରୁଥିବେ, ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତାଙ୍କ ଶାଶୁଙ୍କ ସହିତ ଝଗଡ଼ା ହୋଇଛି। ଶାଶୁ ଯେଉଁଟା କହୁଛି ଲଙ୍କାଗୁଣ୍ଡ ପାଣି, ଲଙ୍କା ବା ଲଙ୍କାଗୁଣ୍ଡ ତାଙ୍କୁ ଛାଟିଛନ୍ତି, ଯେଉଁଥିପାଇଁ ସେ ବ୍ରହ୍ମପୁର ଏସ୍ପିଙ୍କ ଯେଉଁ ଥାନାରେ ରହିଛି, ତ ତାଙ୍କ ଆଗରେ ସେ ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି, କାହିଁକି ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି, କୋର୍ଟରେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ବିଚାରାଧୀନ ରହିଛି, ମୁଁ କେମିତି ଚଳିବି? ମୋର ଗୋଟେ ଛୋଟ ପିଲା, ସିଏ ପାଠ ପଢ଼ିବା ସମୟ ତାର ହେଇଗଲାଣି, ତ ବାପାର ହକ୍ ମିଳୁନି। ଏମାନେ ମୋତେ ବସିଲା ବେଳୁ ଲଙ୍କା ପାଣି ଛାଟୁଛନ୍ତି, ପାଣି ଛାଟୁଛନ୍ତି, ମୋତେ ବହୁତ ହଇରାଣ କରୁଛନ୍ତି, ଆଗକୁ ଏସିଡ଼୍ ମଧ୍ୟ ପକାଇଦେବେ, ତ ମୁଁ ସୁରକ୍ଷିତ ନୁହେଁ, ମୋତେ ନ୍ୟାୟ ମିଳୁ। କାହିଁକି ମୋତେ ନ୍ୟାୟ ମିଳୁନାହିଁ? ଯେହେତୁ ମୁଁ ଆଗରୁ ମଧ୍ୟ ବସି ସାରିଛି, 6 ମାସ ବସିଲି, କୌଣସି ବି ନ୍ୟାୟ ମିଳିଲା ନାହିଁ। ପୁଣି ବର୍ତ୍ତମାନ ସେଥିପାଇଁ ଆସିଛି, କାରଣ କୋର୍ଟ ତରଫରୁ ମୋତେ କୌଣସି ବର୍ତ୍ତମାନ ସୁଦ୍ଧା ଆସୁନାହିଁ ଖବର କି ମୋତେ ନ୍ୟାୟ ମିଳୁନାହିଁ, ଯେଉଁଥିପାଇଁ ପୁଣି ଆଉ ଥରେ ଆସିଛି ଧାରଣା ଦେବା ପାଇଁ। ତ ଏଥର ପୁଣି ଦୀପିକାଙ୍କୁ କେଉଁ ନ୍ୟାୟ ମିଳୁଛି, କେତେ ଦିନ ବସିବେ? ଛୋଟ ପିଲାକୁ ଛାଡ଼ିକି ଆସିଛନ୍ତି ଘରେ, ଘରର ଆର୍ଥିକ ଅବସ୍ଥା ବି ସେତେ ଭଲ ନାହିଁ। ଗୋଟେ ଛୋଟ ପିଲା ଚଳିବା, ତାପରେ ସେ ନିଜର ବି ବହୁତ ପ୍ରକାର ଖର୍ଚ୍ଚ ଅଛି, ଏସବୁ କେମିତି ମ୍ୟାନେଜ୍ କରିବେ? ତାଙ୍କୁ ହକ୍ ମିଳୁନାହିଁ। ଶ୍ୱଶୁର ଘର ତରଫରୁ ହକ୍ ମିଳିଲେ ସେ ଆଗକୁ ନିଶ୍ଚୟ ଭାବରେ ଭଲରେ ରହିବେ। ସେଥିପାଇଁ ତ କେସ୍ ମଧ୍ୟ ହୋଇଥିଲା କୋର୍ଟରେ, କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଆସିପାରୁନି ବା ତାଙ୍କୁ ନ୍ୟାୟ ମିଳିପାରୁନି, ଯେଉଁଥିପାଇଁ ପୁଣି ଧାରଣାରେ ବସିଛନ୍ତି ଦୀପିକା।